ତୁ କେମିତିକା ମା? ନିଜ ଜନ୍ମ କଲା ପୁଅକୁ ଦେଲୁ ନିଆଁର ଚେଙ୍କ। ତୁ ମା ନୁହେଁ, ମା ଜାତି ପାଇଁ ତୁ ଜଣେ କଳଙ୍କ। କିଏ ପୁଅ ପାଇବା ପାଇଁ କାହିଁ କେଉଁଠି ଭଗବାନଙ୍କ ପାଖରେ ଲକ୍ଷେ ଗୁହାରି କରି ମୁଣ୍ଡ ପିଟି ପିଟି ଥକି ଯାଉଛି ପଛେ ପାଉନାହିଁ, କିନ୍ତୁ ତୁ କେମିତିକା ମା? ତୋ ଆଖି ସାମ୍ନାରେ ତୋ ନିଜ ଛୁଆ ନିଆଁ ଚେଙ୍କର କଷ୍ଟ ପାଉଛି, ତୁ କେମିତି ସମ୍ଭାଳି ହୋଇ ରହିଲୁ? ତୋ ଛାତି ଫାଟିଗଲାନି? ତୋ ହୃଦୟ ଚିରି ହୋଇଗଲାନି? ତୁ କେମିତି ସମ୍ଭାଳି ହୋଇ ରହିଲୁ? ତୁ ମା ନୁହେଁ, ତୁ ହେଉଛୁ ଗୋଟେ କଞ୍ଚା ଡାହାଣୀ। ମାର ମମତା ଯଦି ଟିକେ ବି ତୋ ମନରେ ଥାନ୍ତା, ସବୁ ଦେଖି ନୀରବ ହୋଇ କେବେ ବି ତୁ ସହିପାରିନଥାନ୍ତୁ। ତୁ ମା ମାନଙ୍କ ପାଇଁ କଳଙ୍କ। ହଁ ଦର୍ଶକ ବନ୍ଧୁ, ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଛତିଆ ନିକଟସ୍ଥ ଗୋପପୁର ଛକରେ ଘରଭଡ଼ା ନେଇ ରହୁଥିବା ବଡ଼ଚଣା ବ୍ଲକ ଅନ୍ତର୍ଗତ କାଇମାଟିଆ ଗାଁର ରଶ୍ମି ମହାପାତ୍ରଙ୍କ ପରିବାରରେ। ପାଠ ନ ପଢ଼ିବାରୁ ତାଙ୍କ 4 ବର୍ଷର ଶିଶୁପୁତ୍ରକୁ ସିଗାରେଟ ଗୁଳାର ଚେଙ୍କ ଦେଇଛନ୍ତି। ଏଭଳି ଅମାନୁଷିକ କାର୍ଯ୍ୟରେ ତାଙ୍କ ବଡ଼ବାପାଙ୍କ ପୁଅ କମଳାକାନ୍ତ ମହାପାତ୍ର ସହଯୋଗ କରିଥିବା ଅଭିଯୋଗ ହୋଇଛି। ରବିବାର ରାତିରେ ଏହି ଦୁଃଖଦ ଘଟଣାଟି ଘଟିଛି। ପିଲାଟିକୁ ପାଠ ପଢ଼ାଇଲା ବେଳେ ରଶ୍ମି ମାଡ଼ ମାରିବା ସହିତ ବଡ଼ ବାପା ପୁଅଠୁ ଜଳନ୍ତା ସିଗାରେଟ ଆଣି ତାର 4 ବର୍ଷର ପୁଅ ଶରୀରରେ ଅନେକ ଥର ସିଗାରେଟ ଗୁଳା ଚେଙ୍କ ଦେଇଥିଲେ, ଯାହା ପିଲାଟି ଶରୀରରେ ସୃଷ୍ଟି ହୋଇଥିବା ଫୋଟକାରୁ ସ୍ପଷ୍ଟ ହେଉଛି। ଏହି ଘଟଣା ପରେ ଶିଶୁଟି ଯନ୍ତ୍ରଣାରେ ଛଟପଟ ହୋଇ ଜୋରରେ ଚିତ୍କାର କରି କାନ୍ଦି ପକାଇବାରୁ ସ୍ଥାନୀୟ ପଡ଼ୋଶୀ ଘଟଣାସ୍ଥଳରେ ପହଞ୍ଚି ଶିଶୁପୁତ୍ରଟିକୁ ଉଦ୍ଧାର କରି ଛତିଆ ଫାଣ୍ଡି ଅଧିକାରୀଙ୍କୁ ଘଟଣା ସମ୍ପର୍କରେ ଜଣାଇଥିଲେ। ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶିଶୁପୁତ୍ରକୁ ଉଦ୍ଧାର କରି ଫାଣ୍ଡି ଅଧିକାରୀ ସ୍ଥାନୀୟ ନେଳିଆ ପଞ୍ଚାୟତ ସରପଞ୍ଚ ଜୟନ୍ତୀ ସ୍ୱାଇଁ ଓ ଛତିଆ ସରପଞ୍ଚ ରମେଶ ଚନ୍ଦ୍ର ପୃଷ୍ଟିଙ୍କୁ ଡାକି ଏକଥା ଜଣାଇଥିଲେ। ଯେହେତୁ ଏମାନଙ୍କ ଘର କାଇମାଟିଆ ପଞ୍ଚାୟତରେ, ସେଥିପାଇଁ ସମ୍ପୃକ୍ତ ସରପଞ୍ଚଙ୍କ ସ୍ୱାମୀ ଅଶୋକ ନାୟକକୁ ଡାକି ଶିଶୁପୁତ୍ରକୁ ଜିମା ଦେଇଥିଲେ। ଶିଶୁପୁତ୍ରକୁ ଅଶୋକ ନାୟକ ସୋମବାର ନେଇ ରଖିବା ପରେ ମଙ୍ଗଳବାର ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଜଣାଇଥିଲେ। ଶିଶୁ ସୁରକ୍ଷା ବିଭାଗର ମିହିର କୁମାର ଜେନା ଓ ଅର୍ଚ୍ଚନା ସାମଲ ଓ ଶିଶିର ମଲ୍ଲିକ ଛତିଆଠାରେ ପହଞ୍ଚି କାଇମାଟିଆ ସରପଞ୍ଚଙ୍କ ସହିତ ଆଲୋଚନା କରିବା ପରେ ଚେଙ୍କ ଦେଇଥିବା ମା ଓ ସମ୍ପର୍କୀୟଙ୍କର ବୟାନ ରେକର୍ଡ କରିବା ସହିତ ଶିଶୁପୁତ୍ରକୁ ଉଦ୍ଧାର କରିଥିଲେ। ଏ ସମ୍ପର୍କରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ନିରଞ୍ଜନ କର କହିଛନ୍ତି, ଶିଶୁପୁତ୍ରର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଏହାପରେ ଯାଜପୁର ସ୍ଥିତ ବାଳାଶ୍ରମ ସୁଧାର ଗୃହରେ ରଖାଯିବ। ଯାଜପୁର ଜିଲ୍ଲାପାଳଙ୍କୁ ଜଣାଇବା ପରେ ଆବଶ୍ୟକ ସ୍ଥଳେ ଦୋଷୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଘଟଣା, ଆମ ପଞ୍ଚାୟତର ଗୋଟେ ଝିଅ, ସେ ବାହା ହେଇଥିଲା ତାରାପୁର ଅଞ୍ଚଳରେ। ତାପରେ ସେ ଆସି ଛତିଆରେ ଘର ଭଡ଼ା ନେଇ ରହିଥିଲା। ସେ ତା 3 ବର୍ଷ ପିଲାଟାକୁ ବହୁତ ଟର୍ଚର କରିଥିଲା। ତା ଖବର ପାଇ ମୁଁ ଏବଂ ଆମ ଛତିଆ ସରପଞ୍ଚ, ନେଳିଆ ସରପଞ୍ଚ ତିନି ଜଣ ଯାଇ ତାକୁ ରେସ୍କ୍ୟୁ କରିଥିଲୁ। ରେସ୍କ୍ୟୁ କଲା ପରେ ମୁଁ ତାକୁ ନେଇ ମେଡ଼ିକାଲ ନେଇଥିଲି ଏବଂ 3 ଦିନ ହେଲା ମୋ ଘରେ ରଖି ତାକୁ ସୁସ୍ଥ କରିଥିଲି। ବର୍ତ୍ତମାନ CWC officer ଆସି ତାକୁ ଆମ ଘରୁ ତାକୁ ନେଇ ଶିଶୁ ସୁରକ୍ଷା ଦେବେ ବୋଲିକି ତାକୁ ନେଇକିରି ଯାଜପୁର ଗଲେ ଆଉ।
ମୋ ନାଁ ହେଉଛି ପବିତ୍ର ମୋହନ ରାଉଳ, ଘରର ଓନର୍। ସିଏ ବାରମ୍ବାର ତାକୁ ମାରଧର କରନ୍ତି। ଆମେ ଜାଣିଲା ପରେ ବି ତାକୁ ଏଥିରେ ପ୍ରତିବାଦ କରିଥିଲୁ। ପ୍ରତିବାଦ କଲା ପରେ ବି ସିଏ ଆମ କଥା କିଛି ନ ଶୁଣିଲେ, ନ ଶୁଣିଲା ଭଳିଆ ରହିଲେ। ତାପରେ ଆମର ଏଠି ବାହାଘରିଆ ଭୋଜି ଥିଲା ସେଦିନ, 12 ତାରିଖ ଦିନ। ସେ ଭୋଜି ଦିନ ସିଏ ଅତିରିକ୍ତ ହେଲାଠୁ ଆମେ ସମସ୍ତଙ୍କୁ ଜଣେଇଲୁ। ଆଉ ଆମ ଉପସ୍ଥିତିରେ ନେଳିଆ ସରପଞ୍ଚ ଆଉ ଆମର ରମେଶ ପୃଷ୍ଟି, ଆମର ଛତିଆ ସରପଞ୍ଚ, ପ୍ଲସ୍ ଅଶୋକ ଭାଇ ଆମର କାଇମାଟିଆ ସରପଞ୍ଚ, ସବୁ ତାଙ୍କ ଉପସ୍ଥିତିରେ ସରପଞ୍ଚ ତାଙ୍କର ଦାୟିତ୍ୱ ମୁଣ୍ଡକୁ ନେଇଥିଲେ। ନେଲା ପରେ ତାପରେ କ'ଣ ହେଲା ମୁଁ ଆଉ ଜାଣିନି କିଛି। ଇଏ ମାସେ ଗୋଟେ ହେବ ଆଉ, ମାସେ ଆଉ।
ହଁ, କାଲି ଯେଉଁ ଅଭିଯୋଗ ହେଇଥିଲା ଏବଂ ସେ ପିଲାଟିକୁ ଆମେ ରାତି 10ଟା ଭିତରେ ତାକୁ ଉଦ୍ଧାର କରିଥିଲୁ ଏବଂ ତାର ଆଗେ ପ୍ରାଥମିକ ଭାବରେ ତାକୁ ଟ୍ରିଟମେଣ୍ଟ ନିହାତି ଆବଶ୍ୟକ ଥିଲା। ସେ ସିଭିଅରଲି ଇଞ୍ଜୁର୍ଡ଼ ହେଇଥିଲା ଏବଂ ସେଇ ସକାଶେ ଏବଂ ଅନ୍ୟାନ୍ୟ ଦୃଷ୍ଟିକୋଣରୁ ଆମେ ଜିଲ୍ଲା ପ୍ରଶାସନ ଅଫିସରମାନଙ୍କ ସହିତ ଆଲୋଚନା କଲା ପରେ ଆଜି ସେ ଅଭିଯୁକ୍ତ ଦୁଇ ଜଣଙ୍କ ବିରୋଧରେ ବୈରୀ ଥାନାରେ ଗୋଟେ ଏଫଆଇଆର୍ କରାଗଲା ଏବଂ ତାକୁ ମଧ୍ୟ ପୋଲିସ ଆଇଆଇସି ତାକୁ ଡିଟେନ୍ କରିଛନ୍ତି ଦୁଇ ଜଣଙ୍କୁ ଏବଂ ସେ ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ତାଙ୍କୁ କହିଛୁ। ଏଇଟା ଗୋଟେ ଲେସନ୍, ସେମାନେ ଉଦାହରଣ ସୃଷ୍ଟି ହେଉ, ଏଭଳି ଏକ ବର୍ବରୋଚିତ କାର୍ଯ୍ୟ କରିଛନ୍ତି ଗୋଟେ 4 ବର୍ଷର ଶିଶୁଙ୍କ ଉପରେ। ଆଇଆଇସି ମଧ୍ୟ କହିଛନ୍ତି ଯେ ନିଶ୍ଚୟ ତା ଏମିତି ଏକ କାର୍ଯ୍ୟାନୁଷ୍ଠାନ ଆମେ ନିଶ୍ଚୟ ଗ୍ରହଣ କରିବୁ, ଯେଉଁଟାକି ସେ ଦୁଇ ଜଣଙ୍କ ପାଇଁ ଉପଯୁକ୍ତ ହେବ। ଆମେ ଆଶା କରୁଛୁ ନିଶ୍ଚୟ ସେ ଆଇନ ଯାହା ଥିବ ନିଶ୍ଚୟ ତାଙ୍କ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ନେବେ।
ୟା ପରେ ସେ ପିଲାକୁ କେଉଁଠି ରଖାଯିବ, କ'ଣ କରାଯିବ କିଛି?
ପିଲା ବର୍ତ୍ତମାନ ତାକୁ day to day, time to time child specialist ଆମର ଯିଏ ଅଛନ୍ତି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଏବଂ ଆମର ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତା'ର ଟ୍ରିଟମେଣ୍ଟ ଚାଲିଛି ଏବଂ ତାକୁ ସର୍ବୋତ୍ତମ ସ୍ୱାର୍ଥ ଦୃଷ୍ଟିରୁ ପିଲାର ଯାହା ଆବଶ୍ୟକ ତାକୁ ଜିଲ୍ଲା ପ୍ରଶାସନ ସେଗୁଡ଼ିକ କରିବ ଏବଂ ଆମ ଜିଲ୍ଲାପାଳ ମଧ୍ୟ ଏକୁ ତୁରନ୍ତ କେମିତି ସେ ପିଲାଟି ସୁସ୍ଥ ହେବ ଏବଂ ତାକୁ ବିଭିନ୍ନ ଦୃଷ୍ଟିକୋଣରୁ ସେ ଗୋଟେ ଇଏ ହେବ, ଯେଉଁଟାକୁ ଆମେ କହିବା ଯେ ସୁସ୍ଥ କେମିତି ଶୀଘ୍ର ହେବ।
ସୁସ୍ଥ।
ସୁସ୍ଥ ହେଲା ପରେ କୋଉଠି ରହିବ, କ'ଣ କେମିତି?
ସେ ବର୍ତ୍ତମାନ ସେଇଟା ଚାଇଲ୍ଡ ୱେଲଫେୟାର କମିଟି ନିଷ୍ପତ୍ତି ନେବ ସେ କେଉଁଠି ଆଗାମୀ। ବର୍ତ୍ତମାନ ତ ସେ ଟେମ୍ପୋରାରିଲି ତାକୁ ରଖାହେଇଛି ଯେଉଁଠି ଆମର ଷ୍ଟେଟ୍ ଆଡ଼ପ୍ସନ୍ ଏଜେନ୍ସିରେ। ତେଣୁ CWC ସେଇଟା ତାର କେମିତି ନିଷ୍ପତ୍ତି ନେବ, ସେ କେଉଁଠି ରହିବ, କ'ଣ କରିବ, କିନ୍ତୁ ସେଇଟା ତାର ବେଷ୍ଟ ଇଣ୍ଟରେଷ୍ଟ ଅଫ୍ ଚାଇଲ୍ଡ ଯେଉଁଟା ଆମର ଅଛି ଜେଜେ ଆକ୍ଟରେ, ସେ ଅନୁସାରେ ତାକୁ ଥଇଥାନ କରାଯିବ।
ସାର୍, କାଲି ରେସ୍କ୍ୟୁ କଲା ପରେ ତାକୁ ଟ୍ରିଟମେଣ୍ଟ କରାଯାଇଛି?
ହଁ, ଟ୍ରିଟମେଣ୍ଟ କରାଯିବ।
ଆଉ ସାଡ଼ୁ ଯାଆନ୍ତୁ।
ଯାଜପୁରରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।